ଛାତ୍ର ମୃତ୍ୟୁକୁ ନେଇ ପିପିଲିରେ ଉତ୍ତେଜନା। ହତ୍ୟାକାରୀକୁ ଗିରଫ ଦାବିରେ ରାସ୍ତାରୋକ ହୋଇଛି। ତେବେ ପୋଲିସର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିବା ଜଣାପଡ଼ିଛି। ପିପିଲି ଗୋବିନ୍ଦପୁର ମାଟିଆପଡ଼ାର ଦଶମ ଶ୍ରେଣୀ ଛାତ୍ର ସୌମ୍ୟରଞ୍ଜନ ଗଲା 7 ତାରିଖରେ ନିଖୋଜ ହୋଇଥିଲେ। ପରେ ନୂଆପଡ଼ା ଖଡ଼ିଆଳରୁ ତାଙ୍କ ମୃତଦେହ ମିଳିଥିଲା। ରେଳ ଧାରଣାରେ ସୌମ୍ୟର ଗଣ୍ଡି ମୁଣ୍ଡ ଅଲଗା ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ସୌମ୍ୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ପରିବାର ତରଫରୁ ଅଭିଯୁକ୍ତର ଗିରଫ ଦାବି କରାଯାଇଛି। ପିପିଲି ଟୋଲଗେଟ୍ ନିକଟରେ ଦୀର୍ଘ ସମୟ ରାସ୍ତାରୋକ ହେବା ପରେ ପୋଲିସ ଏସ୍ଡିପିଓ ପହଞ୍ଚି କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଥିଲେ। ପରେ ରାସ୍ତାରୋକ ହଟିଥିଲା।
ଝିଅର ପରିବାର ଆସିଲେ, ଆରେଷ୍ଟ ହେଇକି ଆଇଲେ, ଆମେ ପରିବାର ଉଠେଇବୁ ଦଣ୍ଡା। ଦାବି ରହୁଛି କ'ଣ, ସେ ଝିଅ ପୁଅ କୋଉଠି ଭଲ ପାଉଥିଲେ ଆମେ ଜାଣିନୁ। ସୋମବାର ଦିନ ଡକେଇଲେ, ସୋମବାର ଦିନ ଡକେଇକି ଗଲେ। ସେ କହିଲା ଝିଅ କହିଲେ କୋଉଠି 6ଟା ବେଳକୁ ଆସିବୁ, ମେସେଜ ପଠେଇଲା। ସେ ଛୁଆ ମତେ ସବୁ ଯୋଉ ଛୁଆ ପାଖକୁ ଯୋଉ ମେସେଜ ପଠେଇଥିଲା, ଯୋଉ ପୁଅ ପାଖକୁ, ସିଏ ମୋ ନାତିକି କହିଲା, ବରଷା ତୋ ପାଖକୁ ମେସେଜ ପଠେଇଛି, 6ଟା ବେଳକୁ ଯା। କୋଉଠିକି ସିଏ କହିଥିବ ଆମେ କହିପାରିବୁନି। ଇଏ ଗଲା ଟିଉସନ ନାଁ କହିକି ଗଲା। ଟିଉସନ କହିକି ଗଲା ଯେ 8:30ରେ ଟିଉସନରୁ ସେ ଆସେ। 9ଟା ବାଜିଗଲା, ଆଇଲାନି। 9ଟା ବାଜିଲା, ନ ଆଇଲା। ଆମର ଖୋଜା ପହରା ନାଗିଲା, କୁଆଡ଼େ ଗଲା। ଯୋଉ ପୁଅ ପାଖକୁ ମେସେଜ ଆସିଥିଲା, ସିଏ ପୁଅ କହିଲା ବରଷା ଡାକିଛି ଯେ ସିଏ ଯାଇଛି। କୁଆଡ଼େ ଯାଇଛି ତା ବାସି ରାତି ଯାକ ଖୋଜିଲୁ, ରାତି ଯାକ ଘୋର ମନ ଭଳିଆ ଖୋଜିଲୁ, ପାଇଲୁ ନାହିଁ। ସକାଳୁ ପୁଣି ପିଲା କହିବା, ତମ ଝିଅ କାଲି ଥିଲା, ଆଜି କୁଆଡ଼େ ଗଲା? ମୋ ନାତିକି ଡକେଇଲ ନା, ତମ ନାତି କଥା ମୁଁ ଜାଣିନି। ତାହେଲେ ତମ ପୁଅ କୁଆଡ଼େ ଗଲା? ନା, ମୋ ଝିଅକୁ ମାଉସୀ ଘରେ ଛାଡ଼ି ଦେଇଛି। ଦାବି କ'ଣ ଚାହୁଁଛୁ? ସେ ଆସାମୀ ଏଠିକି ଦଣ୍ଡ ପାଇବା ଦରକାର।
ଆମର ପିପିଲି ଥାନା ଅନ୍ତର୍ଗତ ମାଟିଆପଡ଼ାରେ ଯେଉଁ ସୌମ୍ୟରଞ୍ଜନ ଜେନା ରହୁଥିଲେ ତାଙ୍କ ମାମୁଁ ଘରେ, ତାଙ୍କର ଗୋଟେ ସସ୍ପିସିୟସ୍ ଡେଥ୍ ହେଇଛି, ଯେଉଁଟାକି ଟ୍ରେନ୍ ଲାଇନ୍ରେ ସିଏ ବିହେଡେଡ଼ ହେଇଯାଇଛନ୍ତି ଆମର କଣ୍ଟାବାଞ୍ଜି ଜିଆର୍ପିଏସ୍ ଅଣ୍ଡରରେ। ସେ ସେଠି ଆମ ପାଖରେ ଯାହା ଖବର ଅଛି, ସେଠି ଯିଏ କଣ୍ଟାବାଞ୍ଜି ଜିଆର୍ପିଏସ୍ରେ ଗୋଟେ ୟୁଡ଼ି କେସ୍ ଗୋଟେ ହେଇଛି, ପୋଷ୍ଟମର୍ଟମ୍ ମଧ୍ୟ ହେଇଯାଇଛି। ଡେଡ଼୍ ବଡ଼ି ଆଣିଲା ପରେ ତାଙ୍କର ପରିବାର ଲୋକ ଏବଂ ତାଙ୍କର ଯେଉଁମାନେ ଗାଁ ଲୋକ, ସେ ୟାକୁ ସନ୍ଦେହ କରୁଛନ୍ତି ଏଇଟା ଗୋଟେ ମର୍ଡ଼ର କେସ୍, ଆମ ପୁଅର ସ୍ୱାଭାବିକ ଏଇଟା ସୁଇସାଇଡ଼ାଲ ମୃତ୍ୟୁ ନୁହେଁ। ସେ ସମ୍ବନ୍ଧରେ ସେ ପିପିଲି ଥାନାରେ ଗୋଟେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଅନୁସାରେ ଆମେ ଗୋଟେ କେସ୍ ରୁଜୁ କରିଛୁ। ଆଉ ତାଙ୍କର ଯାହା କିଛି ଅଛି ଗ୍ରାଉଣ୍ଡ ଅଛି, ତାଙ୍କର ସନ୍ଦେହ କରିବାର ଯାହା କିଛି ଗ୍ରାଉଣ୍ଡ ଅଛି, ସବୁଗୁଡ଼ାକୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ। ଏବଂ ଯଦି ଏଇଟା ପ୍ରକୃତିରେ ମର୍ଡ଼ର କେସ୍ ହେଇଥାଏ, ଆମେ ଖୁବ୍ ଶୀଘ୍ର ଦୋଷୀକୁ ବାହାର କରିବୁ। ସେଥିରେ କିଛି ସନ୍ଦେହ କରିବାର ନାହିଁ। ପୁରା ଫେୟାର ଆଣ୍ଡ ଉଚିତ ଇନଭେଷ୍ଟିଗେସନ୍ ହେବ।
କିନ୍ତୁ ତାକୁ ଫାଶୀ ଦିଆଯିବ।
ଆଉ ଇନଭେଷ୍ଟିଗେସନରେ ଯିଏ ବି ଦୋଷୀ ଥାଉ, ଜଣେ ଥାଉ, ଦୁଇ ଜଣ ଥାଉ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଏଇଟା ଆମେ ତାଙ୍କୁ, ତାଙ୍କର ପରିବାର ଲୋକ, ସ୍ଥାନୀୟ ସରପଞ୍ଚ ବି ଅଛନ୍ତି, ତାଙ୍କର ସ୍ଥାନୀୟ ଭଦ୍ରଲୋକ ବି ଅଛନ୍ତି, ସମସ୍ତଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ ଖୁବ୍ ଶୀଘ୍ର ରାସ୍ତାକୁ ଉଠେଇକିରି ଜନସାଧାରଣ ଯେଉଁ ହଇରାଣ ହେଲାଣି, ବହୁତ ସମୟ ହେଲାଣି, ତାଙ୍କୁ ସେଟାକୁ ଫ୍ରି।